ଯେଉଁ ଅପରେସନ ଗଜରାଜ ରହିଥିଲା ସଫଳ ହୋଇଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଟ୍ରକ୍ରେ, ସ୍ୱତନ୍ତ୍ର ଟ୍ରକ୍ରେ ତାକୁ ବର୍ତ୍ତମାନ ଲୋଡ୍ ସରିଥିଲା। ଏଠୁ ସରି ଯେଉଁଠି ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସେଠୁ ପାଖାପାଖି 50 ଫୁଟ ଦୂରକୁ, ଅର୍ଥାତ୍ ମୁଖ୍ୟ ରାସ୍ତାକୁ ଅଣା ସରିଛି ଏବଂ ହାତୀ ଉପରେ ବର୍ତ୍ତମାନ ପାଣି ସିଞ୍ଚନ କରାଯାଉଛି, ପାଣି ଛିଞ୍ଚା ଯାଉଛି, ଯେହେତୁ ତାର ହୋସ୍ ବଳବତ୍ତର ରହିବ। ଯଦି ସମ୍ପୂର୍ଣ୍ଣ ନିସ୍ତେଜ ନ ହୁଏ ତ ହୋସ୍ ରହିଲେ ହିଁ ତାକୁ ଜଙ୍ଗଲକୁ ନିଆଯାଇପାରିବ ଏବଂ ସେଠି ସେ ସୁସ୍ଥ ଅବସ୍ଥା ରହିପାରିବ। ତେଣୁ ସେଠି ତାପରେ ତାକୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଏବେ ବର୍ତ୍ତମାନ ପାଣି ଛିଞ୍ଚା ଯାଉଛି, ଜାତୀୟ ରାଜପଥ କଡ଼େ ରଖାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ଭିତରେ କୌତୁହଳ, ହାତୀ ଦେଖିବା ପାଇଁ, ଜଙ୍ଗଲୀ ଦନ୍ତା ଦେଖିବା ପାଇଁ କୌତୁହଳ। କିନ୍ତୁ ଗତକାଲି ଠାରୁ ଯେଉଁଭଳି ଭାବରେ ଆତଙ୍କ ମଚାଉଥିଲା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ପୋଖରୀପୁଟ କୁହନ୍ତୁ, ଯଦୁପୁର କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲୁଥିଲା ପିପିଲିରୁ ଆସିଥିବା ଏହି ହାତୀଟି। ତେଣୁ ଲୋକେ ଆତଙ୍କିତ ଥିଲେ, ବନ ବିଭାଗ ତାକୁ ଟ୍ରାକିଂ କରୁଥିଲା। ଏବେ ଶେଷ ଆଜି ଯେତେବେଳେ ସକାଳ 5ଟା ବେଳେ ତାକୁ ଆଇଗିଣିଆ ଶନି ମନ୍ଦିର ପଛପଟେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ହିଁ ତାକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତାପରେ ବନ ବିଭାଗ ଖବର ପାଇ ପହଞ୍ଚିଥିଲା। 5ଟା 20ରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ କରାଯିବା ପରେ ବର୍ତ୍ତମାନ ହାତୀ ଧୀରେ ଧୀରେ ନିସ୍ତେଜ ହେବାକୁ ଆରମ୍ଭ କରିଥିଲା। ଲଗାତାର 4.5 ଘଣ୍ଟାର ଅପରେସନ୍ ପରେ ବର୍ତ୍ତମାନ ହାତୀକୁ ବନ୍ଧା ସରିଲା। ହାତୀର ଦୁଇ ଚାରୋଟି ଯାକ ଗୋଡ଼ ବନ୍ଧା ହେଲା ଲୁହା କଡ଼ିରେ ଏବଂ ବାନ୍ଧିବା ପରେ ତାକୁ ଟ୍ରକ୍ରେ ହାଇଡ୍ରା ସାହାଯ୍ୟରେ ଟେକାଯାଇ ଟ୍ରକ୍ରେ ଲୋଡ୍ କରାସରିଛି। ଆପଣ ଦେଖୁଛନ୍ତି ସେ ଟ୍ରକ୍ ଯେଉଁଠି ହାତୀଟି ଲୋଡ୍ ହୋଇଛି ଏବଂ ସେଠୁ ତା ଉପରେ NH ଜାତୀୟ ରାଜପଥର ଫ୍ଲାଇଓଭର ଉପରୁ ହିଁ ତାକୁ ପାଣି ପକାଯାଉଛି, ପାଣି ସିଞ୍ଚନ କରାଯାଉଛି, ଯେହେତୁ ତାର ହୋସ୍ ବଳବତ୍ତର ରହିବ। ତେଣୁ ନିହାତି କେଉଁଠି ନା କେଉଁଠି ହାତୀକୁ ନେଇକି ଯେଉଁ ଆତଙ୍କ ଥିଲା, ବନ ବିଭାଗ ପାଇଁ ଦୁଇଟି ଚ୍ୟାଲେଞ୍ଜ ଥିଲା। ଯଦି ହାତୀଟି ଜନବସତି ମୁହାଁ ହେବ, ଯେହେତୁ ଜଙ୍ଗଲ ଚାରିପଟେ ଜନବସତି, ତେଣୁ ଜନବସତି ମୁହାଁ ହେଲେ ଲୋକେ ଭୟଭୀତ ହେବେ, ଆତଙ୍କିତ ହେବେ ଏବଂ କିଛି ବି ଘଟଣା ଘଟିପାରେ। ତେଣୁ ସେ ଅଘଟଣକୁ ଏଡ଼ାଇବା ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ହାତୀକୁ ସୁରକ୍ଷିତ ଜଙ୍ଗଲକୁ ଛାଡ଼ିବା ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଦୁଇଟି ଯାକ ଚ୍ୟାଲେଞ୍ଜକୁ ବନ ବିଭାଗ ଏବଂ ନନ୍ଦନକାନନରୁ ଆସିଥିବା ସ୍ପେଶାଲ ଏକ୍ସପର୍ଟ ଟିମ୍ ଯେଉଁମାନେ ରହିଛନ୍ତି, ଟ୍ରାଙ୍କୁଲାଇଜ୍ ଟିମ୍, ସେମାନେ ଟ୍ରାଙ୍କୁଲାଇଜ୍ କରିଥିଲେ। ଏବେ ବର୍ତ୍ତମାନ ହାତୀକୁ ଦେଖନ୍ତୁ ପାଣି ପକାଯାଉଛି, ବାଲ୍ଟି ପାଇପ୍ ମାଧ୍ୟମରେ ହାତୀକୁ ବର୍ତ୍ତମାନ ପାଣି ପକାଇ ତାର ହୋସ୍କୁ ବଳବତ୍ତ ରଖିବାକୁ ପଡ଼ୁଛି, କାହିଁକିନା ଯଦି ସେ ସମ୍ପୂର୍ଣ୍ଣ ନିସ୍ତେଜ ହୁଏ ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ୟାକୁ ଏଠାରୁ ଚନ୍ଦକା ଅଭୟାରଣ୍ୟକୁ ନିଆଯିବାର ଯାହା ପ୍ରାଥମିକ ସୂଚନା ରହିଛି। ଚନ୍ଦକାରେ ପାଣିର ପିଇବା ପାଣି, ପୋଖରୀ, ଗାଧୋଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, ହାତୀ ପାଇଁ ସୁବିଧା ସୁଯୋଗ ରହିଛି। ତେଣୁ ସେଠି ପ୍ରଥମେ ନିଆଯିବ, ସେଠି ତାକୁ କଡ଼ି ଖୋଲାଯିବ, ତାକୁ ଫ୍ରି କରାଯିବ ବର୍ତ୍ତମାନ ଏବଂ ସେଠି ତା ଉପରେ ନଜର ରଖାଯିବ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ, ଯେହେତୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେ ଯେଉଁ ପ୍ରଥମେ ଥିଲା ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠୁ ସ୍ଥାନାନ୍ତର ପ୍ରକ୍ରିୟା, ସ୍ଥାନାନ୍ତର ପୁରା ସମ୍ପୂର୍ଣ୍ଣ ଅପରେସନ୍ ଯାହା ରହିଥିଲା ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ତାକୁ ସ୍ଥାନାନ୍ତର କରା ଆରମ୍ଭ ହୋଇଗଲା। ଟ୍ରକ୍ଟି ବର୍ତ୍ତମାନ ଦେଖୁଛନ୍ତି ଆପଣ ବାହାରି ସାରିଛି ଏଠୁ ଚନ୍ଦକା ଅଭୟାରଣ୍ୟ ମୁହାଁ। ଯେହେତୁ ପୁରୀର DFO ଆସିଥିଲେ, ଭୁବନେଶ୍ୱର ବନ ବିଭାଗ, ପୁରୀ ବନ ବିଭାଗ ଏବଂ କମିଶନର ପୋଲିସ ଯେଉଁ କୌତୂହଳ ରହିଥିଲା ଲୋକଙ୍କ ଭିତରେ ଦେଖିବା ପାଇଁ ତାଙ୍କୁ ଅଟକାଇଥିଲା। ଏବେ ସମ୍ପୂର୍ଣ୍ଣ ଟ୍ରକ୍ଟି ବର୍ତ୍ତମାନ ଚନ୍ଦକା ଅଭିମୁଖେ ବାହାରି ସାରିଛି। ଚନ୍ଦକା ଜଙ୍ଗଲରେ ହାତୀଟିକୁ ଅପରେସନ ଗଜରାଜ ସଫଳ ହେବା ପରେ ହାତୀଟିକୁ ଛଡ଼ାଯିବ ଏବଂ ନଜର ରଖାଯିବ ଆଜି 24 ଘଣ୍ଟା ପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ଯେହେତୁ ନିସ୍ତେଜକ ଦିଆଯାଇଛି, ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ତେଣୁ ବର୍ତ୍ତମାନ ଗାଡ଼ି ବାହାରି ସାରିଛି। ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ ହିଁ ଗାଡ଼ି ଧୀରେ ଧୀରେ ଗଡ଼ୁଛି, ଯେହେତୁ ହାତୀର ଚାରୋଟି ଏକ ଗୋଡ଼ ବନ୍ଧାଯାଇଛି ଲୁହା କଡ଼ିରେ। ତା ଛଡ଼ା ସ୍ୱତନ୍ତ୍ର ଭାବେ ଟ୍ରକ୍ରେ ହୋଲ୍ଡିଂ କରାଯାଇଛି, ଯେଭଳି ହାତୀ ହଲଚଲ ହେବ ନାହିଁ, ହୋଇପାରିବ ନାହିଁ, କିମ୍ବା କିଛି ସେମିତି ଯେହେତୁ ରାସ୍ତାରେ ହମ୍ପସ ରହିଛି, ଲୋକେ ରହିଛନ୍ତି, କିଭଳି ଭାବରେ ସୁରକ୍ଷିତ ତାକୁ ପଠାଯିବ ବର୍ତ୍ତମାନ ତାହା ହିଁ କରାଯାଉଛି। ହାତୀଟି ବର୍ତ୍ତମାନ ବାହାରି ସାରିଛି ଚନ୍ଦକା ଅଭିମୁଖେ। ବିଲକୁଲ ନିହାତି ଆଗରେ ବନ ବିଭାଗର କର୍ମଚାରୀ, ପୋଲିସ ଅଧିକାରୀମାନେ ଟ୍ରକ୍ ଆଗରେ ଆଗରେ ଯାଉଛନ୍ତି, ତାକୁ ଟ୍ରାକ୍ କରି ଏବଂ କଡ଼ନ କରି ଯାଉଛନ୍ତି। ତା ଛଡ଼ା ଚନ୍ଦକାରେ ଯେଉଁ ଜାଗାରେ ପ୍ରବେଶ କରିବ, ଏଠୁ ସେ ଆଇଗିଣିଆରୁ ବାହାରି ସାରିଛି, ଖଣ୍ଡଗିରି ଦେଇ ଫାୟାର ଷ୍ଟେସନ ଦେଇ ତାହା ଚନ୍ଦକା ଅଭିମୁଖେ, ଯେଉଁ ଚନ୍ଦକା DFOଙ୍କ ଅଫିସ ରହିଛି ତା ଆଗରେ ଚନ୍ଦକା ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ରାସ୍ତା ରହିଛି, ଟ୍ରକ୍ ଭିତରକୁ ପ୍ରବେଶ କରିବା ପାଇଁ ସେଇ ରାସ୍ତାରେ ହିଁ ଯିବ। ଏଇ ହେଉଛି ତା ରୁଟ୍ ଚାର୍ଟ। ବର୍ତ୍ତମାନ ଆଇଗିଣିଆରୁ ଖଣ୍ଡଗିରି, ଖଣ୍ଡଗିରିରୁ ଫାୟାର ଷ୍ଟେସନ, ଫାୟାର ଷ୍ଟେସନରୁ ରେଣ୍ଟାଲ ହୋଇ ତା ଚନ୍ଦକା ଅଭୟାରଣ୍ୟ ଭିତରେ ପ୍ରବେଶ କରିବ। ଚନ୍ଦକା ଅଭୟାରଣ୍ୟ ଭିତରେ ପ୍ରାଥମିକ ପର୍ଯ୍ୟାୟ ଯେଉଁ ପ୍ରଥମ ଫେଜ୍ ରହିଛି ସେଇଠାରେ ହିଁ ତାର ପ୍ରଥମେ ତାକୁ ନଜର ରଖାଯିବ। ତାକୁ କିଛି ସମୟ ପାଇଁ ଯେମିତି ବନ୍ଧା ହୋଇ ରହିଛି ସେଭଳି ରହିବ। ଧୀରେ ଧୀରେ ତାକୁ ଖୋଲିବା, ତାକୁ ମୁକ୍ତ କରାଯିବ। ଯେହେତୁ ଜଙ୍ଗଲୀ ହାତୀ ରହିଛି, ଦନ୍ତା ହାତୀ ରହିଛି, ତେଣୁ ତାକୁ ପ୍ରଥମେ ମୁକ୍ତ କରାଯିବ ଏବଂ ପାଖରେ ପୋଖରୀ ଯେହେତୁ ରହିଛି ପ୍ରବେଶ ପଥରେ, ସେ ପୋଖରୀ ପାଖରେ ତାକୁ ଛଡ଼ାଯିବ, ଖାଦ୍ୟର ବ୍ୟବସ୍ଥା କରାଯିବ।